ନମସ୍କାର, ସୁନିମ କିଚେନକୁ ସ୍ୱାଗତ। ଆଜି ମୁଁ ନୂଆ ପ୍ରକାରର ଜଳଖିଆ ନେଇକି ଆସିଛି। ଘରେ ଥିବା ତିନୋଟି ସାମଗ୍ରୀରେ ଏଇ ଜଳଖିଆକୁ ବନେଇଛି। ବିରି, ଚାଉଳ ଆଉ ବୁଟ ଡାଲିରେ ଆକୁ ବନେଇଛି। ଆକୁ ଆପଣ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ରାତି ଡିନରରେ ଖାଇପାରିବେ, ଆଉ ଆ ସହିତ ଏଇ ଚଟଣି ମଧ୍ୟ କରିକି ବତେଇବି। ତ ଏମିତି ଟାଇପ୍ର ଜଳଖିଆ ବନେଇବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜଳଖିଆ ବନେଇବା ପାଇଁ ପ୍ରଥମେ ମୁଁ ଚାଉଳକୁ ବତୁରାଇ ଦେଉଛି। ମୁଁ ଏମିତି କପ୍ରେ 2 କପ୍ ଅରୁଆ ଚାଉଳ ନେଇଯାଇଛି। ଆପଣ କପ୍ ହେଉ, ଗିନା ହେଉ କିମ୍ବା ଗ୍ଲାସ୍ ହେଉ, ଯେକୌଣସିରେ ମାପିକି ଚାଉଳ ଦେଇପାରିବେ। ମୁଁ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ଉଷୁନା ଚାଉଳ ଏଥିରେ ଦେଇଦେବି। ଆପଣ ଚାହିଁଲେ ଖାଲି ଅରୁଆ ଚାଉଳରେ ମଧ୍ୟ କରିପାରିବେ। ମୁଁ କିନ୍ତୁ ଅରୁଆ ଚାଉଳ ଆଉ ଉଷୁନା ଚାଉଳକୁ ମିଶାଇ କରି ଏଇ ଜଳଖିଆଟି ବନାଉଛି। ତାପରେ ଏଥିରେ ପାଣି ଦେଇକି ଆକୁ ବତୁରାଇବା ପାଇଁ ରଖିଦେବି। ଏବେ ମୁଁ ସେମ୍ କପ୍ରେ ବିରି ମାପିକି ନେଇଯିବି। ମୁଁ ଏଥିରେ 1.5 କପ୍ ବିରି ନେଇଛି। 3 କପ୍ ଚାଉଳରେ 1.5 କପ୍ ବିରିକୁ ଦେଇଛି। ତାପରେ ଆକୁ ପାଣି ଦେଇକି ବତୁରେଇ ଦେଉଛି। ଆଉ 1 କପ୍ ମୁଁ ବୁଟ ଡାଲି ନେଇଯାଇଛି, ଆକୁ ଗୋଟେ ଜାଗାକୁ ରଖିଦେଉଛି। ମୁଁ ଆକୁ ଅଲଗା ଅଲଗା କରିକି ସବୁ ବତୁରେଇ ଦେଇଛି। ଆକୁ 4ରୁ 5 ଘଣ୍ଟା ପାଇଁ ଏମିତି ବତୁରେଇକି ବାହାରେ ରଖିଦେଇଥିବି, ଯେ ପର୍ଯ୍ୟନ୍ତ ଭଲ ଭାବେ ବତୁରି ନ ଯାଇଛି। ତ ଏବେ 4-5 ଘଣ୍ଟା ହେଇଗଲାଣି, ଏସବୁକୁ ଭଲ ଭାବେ ମୁଁ ଧୋଇ ଦେଇଛି। ତାପରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ମୁଁ ଚାଉଳକୁ ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇ ଆକୁ ପୁରା ଫାଇନଲି ପେଷ୍ଟ କରିଦେଉଛି। ତ ନର୍ମାଲି ଘରେ ତ ଆମେ ଏମିତି ପିଠା କରିଥାଉ ବିରି ଚାଉଳରେ, କିନ୍ତୁ ୟାକୁ ବିରି ଚାଉଳ ଆଉ ବୁଟ ଡାଲି ଦେଇକି ଏଇ ପିଠାଟିକୁ କରୁଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ରହିବ ଏଇ ପିଠାଟି। ଚାଉଳକୁ ବାଟି ସାରିଲା ପରେ ଆକୁ ଗୋଟେ ବଡ଼ ଜାଗାକୁ ଏମିତି ଢାଳିଦେବି। ତାପରେ ସେମ୍ ଗ୍ରାଇଣ୍ଡରରେ ବିରିକୁ ଦେଇଦେଇଛି, ଅଳ୍ପ ପାଣି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ୟା ଦେହରେ ଢାଳି ଦେଉଛି। ଏବେ ସେଇ ଗ୍ରାଇଣ୍ଡରରେ ବୁଟ ଡାଲି ଦେଇକି ଅଳ୍ପ ପାଣି ଦେଇଦେଉଛି ଆଉ ପେଷ୍ଟ କରିକି ଆକୁ ୟା ଦେହରେ ଢାଳି ଦେଉଛି। ତ ଜାଗା ଟିକେ ଛୋଟ ହେଇଯାଉଛି, ସେଥିପାଇଁ ମୁଁ ଆକୁ ଆଉ ଗୋଟେ ବଡ଼ ଜାଗାକୁ ନେଇଯିବି, କାରଣ ଇଏ ରହିଲା ପରେ ଆଉ ଟିକେ ଫୁଲିଯିବ। ଆକୁ ବେଶୀ ପାଣିଆ କରିବିନି କିମ୍ବା ବେଶୀ ବହଳ କରିବି ନାହିଁ। ଯେମିତି ଆମେ ଘରେ ଇଟଲି ବନାଉ ସେମିତି ଟାଇପ୍ର ଏଇ ବେଟରଟି ରହିବ। ଆକୁ 3-4 ଘଣ୍ଟା ପାଇଁ ଏମିତି ବାହାରେ ରଖିଦେଇଥିବି, ଯେ ପର୍ଯ୍ୟନ୍ତ ଏସବୁ ଭଲ ଭାବେ ଫୁଲି ନ ଯାଇଛି। ଯଦି ପିଠଉଟି ଫୁଲି ନଥିବ ତାହେଲେ ଆଉ ଗୋଟେ ଦେଢ଼ ଘଣ୍ଟା ପାଇଁ ଏମିତି ବାହାରେ ରଖିଦେବେ। ଖରାଦିନେ ଯଦି ଆପଣ କରୁଛନ୍ତି ତାହେଲେ ପିଠଉଟି ଶୀଘ୍ର ଫୁଲିଯିବ, ଆଉ ଯଦି ଶୀତ ଦିନ ଥିବ ତାହେଲେ ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। ଏଇ ପିଠଉଟି ଫୁଲି ସାରିଲା ପରେ ମୁଁ ଆକୁ ରାତି ଯାକ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ସକାଳେ ଆକୁ କାଢ଼ି କରି ଏମିତି ପିଠା କରୁଛି, କାରଣ ବେଶୀ ସମୟ ବାହାରେ ରହିଲେ ପିଠଉଟି ଖଟା ହେଇଯିବ। ମୁଁ ଯେତିକି ପିଠା କରିବି ସେଇ ଅନୁସାରେ ଏଇ ପିଠଉକୁ ଗୋଟେ ଜାଗାକୁ ନେଇ ଆସିଛି। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ 3 ଚାମଚ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ମୁଁ ସବୁ ପିଠଉରେ ଏସବୁ ଗୋଳେଇ ନାହିଁ, ମୁଁ ଯେତିକି ପିଠା କରିବି ସେଇ ଅନୁସାରେ ପିଠଉକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏସବୁକୁ ମିଶାଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଇନୋକୁ ଦେଇଦେଉଛି। ଅଧା ଚାମଚ ପାଖାପାଖି ଇନୋ ଅଛି। ଆପଣ ଇନୋ ପରିବର୍ତ୍ତେ ଖାଇବା ସୋଡ଼ା ମଧ୍ୟ ଏଥିରେ ଦେଇପାରିବେ। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ସୋଢ଼ା କିମ୍ବା ଇନୋ ଦେଇକି ପିଠାଟି କରିବା ଦ୍ୱାରା ପିଠାଟି ସଫ୍ଟ ହେଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ଗୋଟେ ବଡ଼ କଢ଼େଇ ନେଇଯାଇଛି, ଏଥିରେ ପାଣି ଅଳ୍ପ ଦେଇଦେଇଛି। ତାପରେ ଏଇ ଷ୍ଟାଣ୍ଡକୁ ଏଥିରେ ଦେଇଦେଉଛି। ପିଠା ବନାଇବା ପାଇଁ ମୁଁ ଏମିତି ଗୋଟେ ଗହରିଆ ଥାଳିକୁ ନେଇଯାଇଛି। ଆପଣ ଚାହିଁଲେ ଷ୍ଟିଲ୍ ଥାଳି ମଧ୍ୟ ନେଇପାରିବେ। ଏଥିରେ ତେଲ ଦେଇଦେଉଛି ଆଉ ଚାରି ସାଇଡ଼୍ରେ ଏମିତି ଭଲ ଭାବେ ଲଗେଇ ଦେଉଛି ତେଲକୁ, ଯେମିତି ପିଠାଟି ଭଲ ଭାବେ ବାହାରିଯିବ। ତେଲ ଚାରି ସାଇଡ଼୍ ଲଗେଇ ସାରିଲା ପରେ ପିଠଉକୁ ଯେଉଁ ଗୋଳେଇକି ରଖିଥିଲି ତାକୁ ଅଧା ପର୍ଯ୍ୟନ୍ତ ଏମିତି ଢାଳିଦେବି, କାରଣ ପିଠାଟି ଫୁଲିବ, ସେଥିପାଇଁ ମୁଁ ଆକୁ ଅଧା ପର୍ଯ୍ୟନ୍ତ ଦେବି। ଏମିତି ହିଁ ଟିକେ ଗ୍ୟାପ୍ ଛାଡ଼ିକି ପିଠଉକୁ ଦେଇଦେବେ। ତାପରେ କରେଇରେ ଯେଉଁ ଷ୍ଟାଣ୍ଡ ଦେଇଥିଲି, ଏଇ ଷ୍ଟାଣ୍ଡ ଉପରେ ଆକୁ ଏମିତି ଦେଇଦେବି। ଆଉ ଆ ଉପରେ କଭର୍ ଦେବା ପାଇଁ ଗୋଟେ ବଡ଼ ତସଲାକୁ ନେଇଯାଇଛି। ଏ ତସଲାକୁ ଆକୁ ଭଲ ଭାବେ ଚାପି କରି ଢଙ୍କେଇ ଦେବି, ଯେମିତି ବାମ୍ଫଟି ବାହାରକୁ ନ ଯିବ ସେଇ ଟାଇପ୍ର ଆପଣ ଏଠିରେ ଢାଙ୍କୁଣୀ ଦେବେ। ପିଠାଟି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ଲୋ ମିଡ଼ିୟମ୍ କରିକି ରଖିଛି। ୟା ପାଇଁ ଏବେ ଚଟଣି ବନେଇବା, ସେଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଦେଇଦେଇଛି। ଏଥିରେ ଅଳ୍ପ ତେଲ ଦେଇଦେଉଛି, 2ଟି ଶୁଖିଲା ଲଙ୍କା ଦେଇଦେଉଛି ଆଉ ରସୁଣ କୋଲା କିଛି ଦେଇଦେଉଛି। ୟାକୁ ଟିକେ ଏମିତି ଫ୍ରାଏ କରିଦେଉଛି।
ୟା ଦେହରେ ବୁଟ ଡାଲି ଦେଇଦେଉଛି ଗୋଟେ ଗିନା। ବୁଟ ଡାଲିକି ଦେଇକି ଟିକେ ଫ୍ରାଏ କରୁଛି। ଆଉ ବାଦାମ ମଞ୍ଜି ମଧ୍ୟ ଅଳ୍ପ ନେଇଛି, ଏଥିରେ ଦେଇଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ଏସବୁକୁ ଟିକେ ଫ୍ରାଏ କରିଦେବା। ତ ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ଆକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆକୁ ଗୋଟେ ଗିନାକୁ ଦେଇଦେଉଛି। ତାପରେ ଏଥିରେ ପାଣିକୁ ଦେଇଦେଉଛି ଆଉ ଆକୁ ବତୁରାଇବା ପାଇଁ 5ରୁ 7 ମିନିଟ୍ ପାଇଁ ଏମିତି ବାହାରେ ରଖିଦେଇଛି, ଯେ ପର୍ଯ୍ୟନ୍ତ ଟିକେ ବତୁରି ନ ଯାଇଛି ଆଉ ଥଣ୍ଡା ମଧ୍ୟ ହେଇ ନ ଯାଇଛି। ତ 5-7 ମିନିଟ୍ ହେଇଯାଇଛି, ଟିକେ ଟିକେ ଫୁଲି ଆସିଛି। ଆକୁ ଏ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଅଦା ଅଳ୍ପ ଟିକେ କାଟିକି ରଖିଛି, ଏଥିରେ ଦେଇଦେବି। 2ଟି ଟମାଟର ଏଥିରେ ଦେବି। ଧନିଆ ପତ୍ର ଅଳ୍ପ ଦେଇଦେବି ଆଉ ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଆକୁ ପୁରା ଚିକଣ ଭାବରେ ବାଟିଦେବି। ତ ଚଟଣିଟିକୁ ଏମିତି ଚିକଣ ଭାବରେ ବାଟିଦେବେ। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇ ଦେଇକି ବିଛୁଳେଇ କରି ବାକିତକ ଚଟଣି ଯେଉଁ ଲାଗିଯାଇଛି, ସେଇ ପାଣିକୁ ଏଥିରେ ଦେଇଦେଉଛି। ତାପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି, ବେଶୀ ବହଳ ଲାଗୁଛି। ତ ଆକୁ ବେଶୀ ବହଳ କରିବି ନାହିଁ କିମ୍ବା ବେଶୀ ପାଣିଆ କରିବି ନାହିଁ। ତ ଚଟଣିର କନସିଷ୍ଟାଣ୍ଟକୁ ଏତିକି ହିଁ ରଖିବି। ଏହାପରେ ଏବେ ତଡ଼କା ଦେବା। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ସୋରିଷ ଫୁଟାଇ ଦେବି ଆଉ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଭୃସଙ୍ଗ ପତ୍ର ଅଳ୍ପ ଦେଇଦେଉଛି। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଆକୁ ଟିକେ ଏପଟ ସେପଟ କରିଦେଉଛି। ଏଇ ଛୁଙ୍କକୁ ଏବେ ମୁଁ ଏଇ ଚଟଣିରେ ଢାଳି ଦେଉଛି। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ କରେଇରେ ବମ୍ଫେଇଥିବା ପିଠାକୁ ଦେଖିବା। ତ ଆକୁ ଧୀରେ ସେ କପଡ଼ା ସାହାଯ୍ୟରେ ବାହାର କରିଦେଇଛି ଆଉ ଛୁରୀ ସାହାଯ୍ୟରେ ଆକୁ ଚେକ୍ କରୁଛି। ଛୁରୀ ପୁରା କ୍ଲିନ୍ ଆସୁଛି। ତ ପିଠାଟି ହେଇଗଲାଣି। ଗୋଟେ କପଡ଼ା ସାହାଯ୍ୟରେ ଆକୁ ଏମିତି ତଳକୁ କାଢ଼ି ଆଣିବି। ତ ହାଲକିକି ଏମିତି କାଢ଼ି ଆଣିଛି। ତାପରେ କିଛି ସମୟ ଆକୁ ଥଣ୍ଡା କରିବା ପାଇଁ ରଖିଦେଉଛି। ତ ପିଠା ଥଣ୍ଡା ହେଇଗଲାଣି ଭଲ ଭାବରେ। ଆକୁ ଛୁରୀରେ ଏମିତି କାଟି ଦେଉଛି। ଆପଣ ଯେକୌଣସି ସେପ୍ ଦେଇପାରିବେ ପିଠାକୁ। ମୁଁ ଏଠି ଚାରି କୋଣ ସେପ୍ରେ ପିଠାକୁ କାଟିବି। ଆପଣ ଚାହିଁଲେ ଏଇ ପିଠାକୁ ଇଟଲି ଛାଞ୍ଚରେ ଦେଇକି ମଧ୍ୟ ବମ୍ଫେଇ ପାରିବେ। ମୁଁ କିନ୍ତୁ ଏ ଥାଳିରେ କରିଛି, କାରଣ ପିଠାର ଲେୟାରଟି ଟିକେ ଅଧିକ ମୋଟା ହେବା ପାଇଁ। ତ ପିଠାକୁ କାଟି ସାରିଲା ପରେ ଆକୁ ପିସ୍ ପିସ୍ କରିକି ଗୋଟେ ଥାଳିକୁ କାଢ଼ି ଆଣିଛି। ଏଇ ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତା ଲେୟାର ମଧ୍ୟ ବହୁତ ମୋଟା ହେଇଛି, ପୁରା କେକ୍ ପରି ହେଇଛି ପିଠାଟି। ତାପରେ ୟା ଦେହରେ ଏବେ ଛୁଙ୍କ ଦେବି। ମୁଁ କରେଇରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ସୋରିଷ ଦେଇଦେବି, 2ଟି ଶୁଖିଲା ଲଙ୍କା ଦେଇଦେବି, ଭୃସଙ୍ଗ ପତ୍ର ଦେଇଦେବି। ତାପରେ ଏଇ ପିଠାକୁ ଏଥିରେ ଦେଇଦେବି। ପିଠାକୁ ଦେଇ ସାରିଲା ପରେ ଆକୁ ଫ୍ରାଏ କରିଦେବା ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ପିଠାକୁ ଦେଇ ସାରିଲା ପରେ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ ଟିକେ ଫ୍ରାଏ କରିଦେବି। ଆଉ ଏଥିରେ ମୁଁ ଚିନି 2-3 ଚାମଚ ଦେଇଦେଉଛି। ଆପଣ ଯଦି ଚିନି ପସନ୍ଦ କରୁନାହାନ୍ତି, ତାହେଲେ ଖାଲି ମଧ୍ୟ ଏମିତି ଛୁଙ୍କ ଦେଇକି ପିଠାକୁ ଖାଇପାରିବେ। ମୁଁ ଚିନି ଦେଉଛି କାରଣ ପିଠାଟି ଟିକେ ମିଠା ଲାଗିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଖାଲି ଏମିତି ଛୁଙ୍କ ଦେଇକି ପିଠା ଉପରେ ଢାଳି ପାରିବେ। ମୁଁ କିନ୍ତୁ ପିଠାକୁ ଏଇ କରେଇରେ ଦେଇକି ଭାଜି ଦେଉଛି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତ ପିଠାଟି ଭାଜି ହେଇଯାଇଛି ଆଉ ଭଲ ଭାବେ ଛୁଙ୍କ ମଧ୍ୟ ୟା ଭିତରକୁ ପଶିଯାଇଛି। ଆକୁ ଏବେ ଗୋଟେ ଥାଳିକୁ କାଢ଼ି ଆଣିବି। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ପିଠାକୁ ଆପଣ ଏମିତି ଖାଲି ବମ୍ଫେଇକି ରଖିଦେଇଥିବେ ଆଉ ଯେତେବେଳେ ଖାଇବେ ସଙ୍ଗେ ସଙ୍ଗେ ଆକୁ ଏମିତି ଛୁଙ୍କ ଦେଇକି ଖାଇପାରିବେ। ତ ଗରମ ଗରମ ପିଠାକୁ ଏମିତି ଥାଳିକୁ କାଢ଼ି ଆଣିକି ସର୍ଭ କରିବା ଏମିତି ଚଟଣି ସହିତ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଜଳଖିଆ। ଆଉ ଆକୁ ଆପଣ ସକାଳେ ଖାଆନ୍ତୁ, ରାତି ଡିନରରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।